ସାଆନ୍ତେ, କଚାକଚି କାମ ତ ସରିଗଲା।
ହଁ। ଆଚ୍ଛା।
ଏଥର ଘର କଥା ବୁଝିବା।
ହଁ, ବୁଝି।
ହେ ସାଆନ୍ତେ।
ହଁ।
କଣ ସେ 6 ମାସ 4 ମାସ ହେଲା ମୁଁ ଯିବା ପୂର୍ବରୁ ସେ କଣ ଗାଁ ସେବା କରିନି?
ଆରେ ସାନ୍ତେ।
ହଁ।
ଆରେ ସନା।
ହଁ ସାଆନ୍ତେ।
ଆରେ ତୋ ସ୍ତ୍ରୀ କଣ କା ପଛେ ବାଇକ୍ ପଛେ ବୋଲି କଣ ଫିଲ୍ମ ଦେଖି ଯାଉଛି କଣ ଲୋକ କହୁଥିଲେ?
ସାଆନ୍ତେ।
ହଁ।
ଆପଣ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ।
କି କଥା? ଆରେ ମୁଁ କହୁନି।
ଆଉ କିଏ କହୁଛି?
ଏ ଭାଇ ମାନେ ପଚାରୁନ।
କୋଉ ଭାଇ କହୁଛି?
ଏ ଭାଇ ମାନେ ପଚାରେ।
ହେ ମଉସା, ଦେଖିଛ ମୋ ସ୍ତ୍ରୀ ଫିଲ୍ମ ଦେଖି ଯିବାର କାହା ସାଥିରେ? ଦେଖିଛ? ଦେଖିଛ ତ କାହା ସାଥିରେ? ସତ କହୁଛ ନା ମିଛ କହୁଛ? ସତ ଯଦି ହେଇଥିବ ସାର୍, ଆଜି ଏରିଆ ଫଟେଇ ଦେବି, ତା ଲେଣ୍ଟି ଖସେଇ ଦେବି।
ଆରେ ସନା।
ହଁ ସାଆନ୍ତେ।
ହଁ କଲେ ତ ଭାଇ ମାନେ?
ସାଆନ୍ତେ ମାନେ ହଁ କରୁଛନ୍ତି।
ହଁ କଲେ ତ?
ଶାଳୀ ଆଜି ଆସୁ, ଆଜି ତାର ଦିନକୁ ମୋର ଦିନ। ସେଠି ସାଆନ୍ତେ।
ହଁ।
ମୁଁ ଏଠି ବସି ଗୋଟେ ପ୍ୟାକ୍ ବନଉଛି।
ଆଚ୍ଛା।
ସେ ଆସୁ, ଆଜି ତାର ଦିନକୁ ମୋର ଦିନ।
ଓହୋ, ବସିକି ରେଷ୍ଟ ନିଏ, ସେ ଆସୁ।
ବାଡ଼େଇ ବାଡ଼େଇ ତା ଲେଣ୍ଟି ଖସେଇ ଦେବିନି ଯଦି, ତାହେଲେ ମୋ ନାଁ ସନା ସେଠି ନୁହଁ।
ହଉ, ଠିକ ଅଛି, ତୁ ବସିକି ରେଷ୍ଟ ନେ, ସେ ଆସୁ, କୁଆଡ଼େ ଯାଇଛି ଆଉ।
ଏଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଏଇଠି ମୁଁ ହେଲି।
ଆଲମା, କଣ ହେଲୁ କହିଲୁ?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିପାରିଲେନି?
ନାଇଁ ପରା।
ମୁଁ ପା ଆପଣଙ୍କୁ ଓଳିକି ହେଲି।
ଓହୋ, ଓଳି ଗଲୁ?
ଆଜ୍ଞା ସାନ୍ତେ।
କାଇଁ ଦି ଓଳି ଗଲୁ?
ଦି ଓଳିକି ମତେ ଆସିନି।
ଆସିନି?
ନା।
ଓହୋ, କୁଆଡେ ଆସିଛୁ କହିଲୁ?
ଦେଖ ମ ସାନ୍ଦ, ମାସରେ ଲମ୍ବା ଚଉଡ଼ା ଦଣ୍ଡବତ ହେଲେଣି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ, ପଚାରୁଛନ୍ତି କୁଆଡ଼େ ଆଇଛୁ।
କେମିତି ଚିହ୍ନିବି କହିଲୁ?
କେମିତି ନ ଚିହ୍ନି ପାରିଲେ ମ?
କଣ ହାତରେ କଣ ରଙ୍ଗରଙ୍ଗା ଚୁଡ଼ି, ଚିଟା ଲୁଗା ପିନ୍ଧିବା, ଆଜି ଚକଚକା ଶାଢୀ ପିନ୍ଧିଛୁ, ଆଉ ଚିହ୍ନିବୁ କେମିତି କହିଲୁ?
ହେଇଠି ସାନ୍ତେ।
ହଁ।
ଆପଣ ସତରେ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପରା।
ମୁଁ ପରା ସେ ସେଠିଘର ବୋହୂ ହଲା ହଲି।
ଆଉ ଏତେ ହଲି ନା।
ମୁଁ ବି ହଲିବାକୁ ଆସିନି।
କୁଆଡେ ଆସିଛୁ କହିଲୁ?
ଏଇଠି ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ।
ସେଇ ଚଉଦାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଟାଟାନଗର ଫିଲ୍ମ ଦେଇ ପଳେଇଥିଲି।
ଆଚ୍ଛା।
ମୁଁ ଗୋଟେ ଶୁଣିଲି ମୋର ସେଫ୍ ହେଇଛନ୍ତି।
ସିଏ ମାନେ କିଏ?
ମତେ କହିବାକୁ ଲାଜ ଲାଗୁଛି।
କି କଥା, ଲାଜ ଲାଗୁଛି?
ହେଇଠି ସାନ୍ତେ।
ହଁ।
ସେ ମୋ ବର।
ବର?
ଆଜ୍ଞା।
ଏ ଗାଁ ମୁଣ୍ଡେ ଦି ଦିଟା ବର ଅଛି ଦେଖିଲୁ।
ନାଇଁ ମୋ ସାନ୍ତେ, ସେଇଆ ନୁହଁ।
ଆଉ କୁଆ କହିଲୁ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ଏ ସୁମନା ବର ଢିଙ୍କିର ଦି ଦିଟା ସ୍ୱାମୀ ଅଛି।
ସୁମନାର ଡେଟ୍ ନାହିଁ, ଆଜି ଗୋଟେ କଥା କାଲି ଗୋଟେ କଥା, ତାର କଥାବାର୍ତ୍ତା ଠିକ ନାହିଁ। ଏଇଠି ସାନ୍ତେ।
ହଁ।
ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ଆଚ୍ଛା, କହିଲୁ, ଖୋଲି କହିଲୁ, ସମସ୍ତେ ବୁଝିବେ।
କହିବି ତ?
କହିଲୁ।
କହିଲି ତାହେଲେ।
ହଁ, କହ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ।
ଏଇଠି ସାନ୍ତେ।
ହଁ।
ଆପଣ ଦେଖିଛନ୍ତି ନା ମୁଁ ଖୋଜିବି?
ଏ ଲୋକଟା?
ହଁ।
କେତେ ଗଳି କେତେ ସାଥି ଜାଣିନି।
ହଁ।
ସେ କହ 3 ନମ୍ବର ଗଳି ବସି କୋଉଠି ପଠେଇବ ଦେଖ।
ହଉ, ଦେଖୁଛି ତାହେଲେ।
ଆଚ୍ଛା, ଦେଖିଲୁ।
ସାନ୍ତେ, ଉଲା ଲୋକ କିଛି ଜାଣିପାରୁନାହାନ୍ତି। ହଉ, ଦେଖୁଛି ତାହେଲେ।
ଦେଖ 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 ଦେଖ।
Y una vez más, se viene. Y una vez más, se viene el pasito de la Martita. La Martita. Número 2. Número 2. DJ Tadeo, DJ Raulito. Con fuerza, muchachos. Ella. Siga moviendo la Marta. Movete, Martita. Movete, Martita. Movete, Martita. Movete, Martita. Movete, Martita. A ver, los pibes si me ayudan con esto. ¿Qué dice? La Marta se mueve para, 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 se mueve para. Esta es la Marta más loca que hay. ¡Mueva!
No para,
Y mueva, Marta, mueva, mueva, mueva la Marta.
ହେଇଠି ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ିଆ 2 ନମ୍ବର ଗଳି ସବୁଆଡ଼େ ଖୋଜିଲି।
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖଲିପାକୁ ଗୋଟେ ପାଇଲିନି।
ଟିକେ ଗୀତ ଗାଇକି ଡାକି ତାହେଲେ।
ଆଗ ଟିକେ ଡାକୁଛି, କାଳେ ଖୋଲି ଦେଇପାରେ। କିଛି ଜାଣୁନାହାନ୍ତି, ହାତରୁ ଖୁଆକି କେତେ ବୁଝାବ କିଛି ଜାଣିପାରୁନାହାନ୍ତି।
ହଁ ହଉ, ଡାକିଲୁ। ଟିକେ ଉଲ୍ଲା ଲୋକ ତ।
ହଉ ଦାଦା, ଡାକୁଛି ତାହେଲେ।
ଡାକି ଡାକି ଡାକି।
ହେଇଟି ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ସାନ୍ତିକି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନା।
ତ କଣ୍ଠସ୍ୱର ଡାକିଲୁ ଟିକେ ଟିକେ ଶୁଣିକି ଡାକି ଖୋଲିବ ହେଲେ।
ଆଉ ଯଦି ନ ଖୋଲିଲା?
ନ ଖୋଲିଲେ?
ହଁ।
ନ ଖୋଲିଲେ ନାହିଁ, କଣ କରିବା ସେ?
ହଁ, ନ ଖୋଲିଲେ ନାହିଁ, ଆଉ କଣ କରିବା?
ଆଉ କବାଟ ବାଟ ଭାଙ୍ଗିଦିଏ।
ସାନ୍ତ ମୋ ସାଙ୍ଗରେ ବୁଦ୍ଧି ବୁଦ୍ଧି ମିଶି ମିଶି ସାନ୍ତଙ୍କର ବୁଦ୍ଧି ବଢିଗଲା।
କେତେ ବୁଦ୍ଧି ହେଇଗଲାଣି ଆଉ।
ହଉ, ଆପଣ କଥା ମାନିକି ଡାକୁଛି ତାହେଲେ।
ଡାକି ଡାକିଲୁ।
ମୋ ଘର ଭିତରେ କିଏ ସେ ଗଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଗଛ କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଗଛ କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଗଛ କବାଟ ଖୋଲ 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 ଖୋଲ। ହେଇଠି ସାନ୍ତେ ଶୋଇପଡ଼ିଲେ ତ ଗଲା, ଶୋଇପଡ଼ିଲେ।
ହଁ, ନା ନା, ଆଚ୍ଛା ଆଚ୍ଛା, ଠିକ ଅଛି, କୁହ।
ନମସ୍କାର, ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ?
ଆପଣ ମତେ ଖାଲି ଡାକିବ, ମୁଁ ଡାକିଲି।
ହଁ,
ଆପଣ କହିଲେ ଗୀତ ଗାଇବାକୁ, ଗାଇଲି। କାଇଁ ମୋ ଘର କବାଟ ଟିକେ ଖୋଲିଲେନି?
ବାଡ଼ି ଭାଙ୍ଗିଦିଏ।
କେମିତିକା ବଡ଼ ଲିକା କଥାବାର୍ତ୍ତା କରୁଛନ୍ତି ଦେଖ। ହେଇଠି ସାନ୍ତେ, ମୋ ଗୋଡ଼ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନଗଦ ଲଗେଇବି?
ହଁ ହଁ,
ସମସ୍ତେ ମୁଁ ଗରିବ ଲୋକ।
କି କଥା, ମାସକୁ 40 ନଉଛୁ, କହୁଛୁ ବାଡ଼ି ଭାଙ୍ଗିଦେ, ପଇସା ନାହିଁ।
ସାନ୍ତଙ୍କର କେମିତିଆ କଥା ଦେଖ, ମୋ ସାଙ୍ଗରେ ମିଶି ମିଶି ସାନ୍ତଙ୍କର ବୁଦ୍ଧି ବଢିଗଲାଣି। ହେଇଠି ସାନ୍ତେ, ମୁଁ ଭାଙ୍ଗୁଛି, ଆପଣ ମାସକୁ 2 ଲକ୍ଷ ନେଉଛନ୍ତି, ଆଉ ଟିକେ ଲଗେଇଦେବେ।
ହଁ
ଆଉ ଆପଣଙ୍କ କଥା ମାନିକି ଭାଙ୍ଗି ଦଉଛି ତାହେଲେ।
ହଁ ହଁ, ଠିକ ଅଛି, ଭାଙ୍ଗି ଭାଙ୍ଗିଲୁ,
ହେଇଠି ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ।
ଭାଙ୍ଗିଦେ।
ଥରୁଛୁ କଣ? ବୁଢା ବାଡ଼ିକା ତ ଝଲମଲ ଛଡଉଛି ଥୟ ଥ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ।
ସାନ୍ତେ,
ହଁ,
ଇଏ କିଏ କି?
ଆରେ ସନା, ଆରେ କଣ ଟିକେ ତୁ ଏମିତି କଣ ବାଡ଼େଇ ଛୁଟି ହେଲୁ?
ହଁ ସାନ୍ତେ। ସାନ୍ତେ, ମୋ ଘର ଭିତରୁ କଣ ଦିଦି ପଶି ଆସିଛନ୍ତି?
ହଁ ଦିଦି?
ହଁ।
ଆରେ ଅଙ୍ଗନବାଡି ଦିଦି ନା କଣ?
ହଁ, ଅଙ୍ଗନବାଡ଼ି ଦିଦି ବୋଧେ। ଆଉ
ଆଚ୍ଛା, ପଚାରିଲେ ପଚାରିଲେ କୁଆଡ଼େ ଆସିଛନ୍ତି?
ସେଇଠି ସାନ୍ତେ, ସେଦିନ ଛତୁଆ ଦେଇଥିଲେ ତ, ଆଜି ଅଣ୍ଡା ଦେବାକୁ ଆଇଛନ୍ତି ଆଉ।
ହଁ, ଆଚ୍ଛା ଆଚ୍ଛା, ଅଣ୍ଡା ତ ଅଛନ୍ତି।
ହଁ।
ହଁ, ପଚାର ପଚାର କୁଆଡ଼େ।
ଦିଦି, ଦିଦି ମା, ତମ ନାଁ କଣ କହିଲ ଦିଦି? ଏ ସାନ୍ତେ, ଦିଦିଙ୍କ ଶୁଭୁନି ନା କଣ?
ଭଲ ଡାକୁନୁ,
ଦିଦି, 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 ଦିଦି। ଏ ଦିଦି କଣ କିଛି କହୁନାହାନ୍ତି?
କିଛି କହୁନାହାନ୍ତି?
ନା।
ତା ନାଁ ପଚାରିଲୁ।
ଏ ଦିଦି, ତମର କୋଉ ଗାଁ କହିଲ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆକ ମୋ ଗାଁ ନା ପଚାରିଲାଣି। ହେଇଠି ତମର ଗାଁ କହିଲ?
ଆମର ଆମର ହଉଛି ଏଲପଡ଼ା।
ହଁ। ଏ ମା, ଏଇଟା ତ ମୋ ଶ୍ୱଶୁରର ଗାଁ। ହେଇଠି ହେଇଠି ତମ ନାଁଟା ଟିକେ କହିଲ।
ହଁ। ମୋ ନାଁ?
ହଁ।
ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏ ମା, ଇଏ କଣ ଚନାଚଟି କହିଲେ? ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇକି ଟିକେ ଦେଖେଲ ମା। ମତେ କଣ ସାଉଣ୍ଡ ଚଲା ସବୁବେଳେ ଖାଲି ମତେ ଗୋଟେ ଲାଇନ ମାଇଲେ। ମୁଁ ଯାଇକି ଦେଖେଲ ମା, ଇଏ କାଳେ ମୋର ସିଏ।
ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର ପ୍ରେମ।
ଏଇଠି ତମେ ଏଇଠି ବଇଥିଲ, ମୁଁ ନ ଜାଣିକି ତମକୁ ଏମିତି ଝୁଣ୍ଟି ପକେଇଥାନ୍ତି।
ଶଳା ଝୁଣ୍ଟିବ କହୁଛି, ଶଳା ମୋ ଶଙ୍କିରେ ଛିଡ଼ା ହେଇ ପଡ଼ିଲାଣି, କହୁଛି ଝୁଣ୍ଟି ଥାନ୍ତି ଏଇନା।
ଏଇଠି ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ହଁ। ହଁ। ବିସ୍କୁଟ କିଆ ପାଉରୁଟି ହଉନୁ ତୁ। ଆଲୋ ହଲ ହଲି ହଲ ହଲି ହଲ ହଲି, କୁଆଡ଼େ ଯାଇଥିଲୁ ସତ କଥା କହ।
ତମେ ମତେ ଡାକୁଥିଲ କି?
ହଁ।
ସତରେ ଡାକୁଥିଲ?
ଏଇ ଗାଁ ବାଲାକୁ ନହେଲେ ଡାକୁଥିଲି।
ଦେଖ ମ, ଇଏ ତ ଦଶରଥ ଆର 99 ମାଇକିନା।
ହଁ।
କୋଉ ମାଇକିନା ଡାକୁଛି ମୁଁ କେମିତି ଜାଣିବି?
ଆଲୋ ସେ କଥା ଛାଡ଼େ, ତତେ ମୁଁ ଡାକୁଥିଲି ଯୋଉଥିପାଇଁ ସେଇଠି ଶୁଣେ। ଆଲୋ ସତ କହ, କୁଆଡ଼େ ଯାଇଥିଲୁ?
ଏଇଠି କହୁଛି, ତମେ ଶୁଣ।
ହଁ କୁହ।
ଡାକିଲ କି
ଆହା।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶୁଆ କଥା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶୁଆ କଥା। ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପରେଚର। ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଏଇଠି ଶୁଣୁଛ, ମୋ ବୋଉକୁ ନୁହେଁ ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବା ଯାଇଥିଲି।
ହଁ ହଁ, ସାନ୍ତେ ସାନ୍ତେ ମ।
ହଁ।
ଏ କାଣ୍ଡସର ସାପ କେମିତି ଆଗେ?
ଆରେ କାଣ୍ଡ ସେଟା ନୁହଁ, କ୍ୟାନ୍ସର ହେଇଥିବ ନା।
ଆଉ ଏ କ୍ୟାନ୍ସର?
ହଁ, କ୍ୟାନ୍ସର।
ଆଲୋ ଏଇଟା କାଣ୍ଡସର ନହେଲେ ଏଇଟା କ୍ୟାନ୍ସର।
ହଁ, ଏକା କଥା, ମୂର୍ଖ ଲୋକଙ୍କ ପାଟିରେ ହେରା ହବନି। ମୋ ବୋଉକୁ ନ ସେଇ ବେମାର ହେଇଥିଲା ଯେ ମୋ ବୋଉକୁ ପୁରା ମୁଁ ଦେଖିବାକୁ ଯାଇଥିଲି।
ହଁ ହଁ। ଆଲୋ ଏ ଶାଳୀ, ଏଇ ଗାଁ ଲୋକମାନେ କ'ଣ କହୁଛନ୍ତି ତୁ ଗଜା ଗଜା ଟୋକାକୁ ଧରିକି ଫିଲ୍ମ ଦେଖି ଯାଉଥିଲୁ?
କୋଉ ବାଡ଼ିଖିଆ କହୁଥିଲା, କୋଉ ପିତାସଖିଆ କହୁଥିଲା, କୋଉ ଜଗନିଖିଆ କହୁଥିଲା?
ଡାକି ଆଣିବି?
ନା ନା, ଏଇଠି ଶୁଣୁନ, ମୁଁ କଣ କଲି ତମେ ବିଶ୍ୱାସ କରିବ ଯେ?
ହଁ। ହେଇଠି ମୋ ମୁଣ୍ଡ ଛୁଆଲୁ।
ହଁ, ଶୁଣିବି ତ?
ହଁ।
ତମେ ଟିକେ ଥୟରେ ବସ, ଟିକେ ଠିଆ ହଅ।
ହଁ।
ଏଇଠି ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ଶାଳୀ ମାଇକିନା ନା କୋଉଠିକି ଛୁଉଁଥିଲା? ଶାଳୀ ଗୋଟେ ଇଜ୍ଜତ ନାହିଁ ତୋର।
ହେଇଠି ସାନ୍ତେ। ମୁଁ ତ କହିଲି ମୋ ବୋଉକୁ ଦେଖିବାକୁ ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି।
ହଁ,
ମୁଁ ତାଙ୍କ ଦେହ ଛୁଇଁ ନିୟମ କଲି, ମୋର ଗୋଟେ ଦୋଷ ରହିଲା।
ଏଇଠି ସେ ମଉସା କ'ଣ କହୁଥିଲେ, ତୁ ଗଜା ଗଜା ଟୋକାକୁ ନେଇକି ଫିଲ୍ମ ଦେଖି ଯାଉଥିଲୁ?
ହଁ, କୋଉ ମଉସା କହୁଥିଲେ?
ସେ ଯୋଉ ଚଷମା ଲଗେଇ ବଇଛି ମଉସା।
ଆଜ୍ଞା ନମସ୍କାର। ଏ ସିଏ କହୁଥିଲେ, ସେ ମୋ ବଡ଼ ଭାବେ, ସେ ମୋ ନାଁରେ ଏମିତି କହିବେ, କିଛି ଜାଣୁନାହାନ୍ତି।
ହଁ, ସିଏ କହିଲେ, ସିଏ କହିଥିଲେ ନା ମତେ।
ସିଏ କହିଥିଲେ, ଏ ସେ ବୟସ ହେଇଗଲାଣି ତାଙ୍କର, ସେ ମୁଣ୍ଡ କାମ କରୁନି।
ହଁ, ମୁଣ୍ଡ କାମ କରୁନି।
ନା, ସତ କହୁଛି ପରା।
ଆଲୋ ସତ କଥା କହ। ହଁ, ଆଲୋ ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ଆଲୋ ମତେ ପଦେ ନ ପଚାରି ରଜ କିଲୋ। ସତ କଥା ନ କହିଲା ଶାଳୀର ଆଜି ଏରିଆ ଫଟେଇବି, ବାଡ଼େଇ ବାଡ଼େଇ ତ ଲେଣ୍ଡି ଖସେଇ ଦେବି।
କଣ ହେଇଛି?
ହଁ, ତାଙ୍କୁ କୁତୁ କୁତୁ ଲାଗୁଛି।
ହେଇଛି?
ଆଉ ମୁଁ ବାଡ଼ିଆ, ମୁଁ ବାଡ଼ିଆ।
ମସଲା ଦରକାର ହଉଛି।
ଆରେ ପିଲା କଣ ପାଇଁ ହସୁଛ?
ପିଲାଙ୍କ ଠିକ ଅଛି।
ଘରେ ପିଲା ହସିବ, ମୁଁ ବାଡ଼ିଆ ଖାଉଛି, ଆଙ୍କୁ ସବୁ କୁତୁ କୁତୁ ଲାଗୁଛି। ଆଉ ହଁ ରେ ପିଲେ, ବୋଉକୁ ବାପାକୁ ଡାକିକି ଆଣ, ମିଟିଂ କରିବା। ହସୁଛନ୍ତି ହେଇଠି। ଶୁଣିବ, ତମେ ମତେ କଣ ପାଇଁ ବାଡ଼େଇଲ?
ହଁ, ବାଡ଼େଇଲି।
ହଁ
ତୁ ସତ କଥା ନ କହିଲା ତ ଏରିଆ ଫଟେଇବି, ଏରିଆ ଫଟେଇବି ଶାଳୀର।
ହଁ, ମୋର ଏରିଆ ଫଟେଇବ?
ହଁ
ତମ ଟିଉଟାରେ ଫଟେଇ ଯଦି ପ୍ୟାଚ ନ କରିଛି, ମୁଁ ସେଠି ବୋଉ ହଲ ହଲ ଶୋଇଯାଅ ତ।
ହଁ, ଆରେ ହେଇଯାଉ। ହଁ ହଁ,
ଶୁଣେ ଛତୁରା ପଦବ ଶୁଣ। ନା ବେଶୀ ଚାତର ମୁଗ ଭାଙ୍ଗି ଦେବି ଥୋବରା ଟୋର, ରଜ କରେ ଆରେ ରଜ କରେ, ରୁଗ ପାଟି ବନ୍ଦ କର ବାଡ଼ି ଖିଆରେ। ରହିଥା, ଝାଟୁଆ ନାହିଁ, ନାଚ ବନ୍ଦ ହବ। ଆ କଣ ସବୁ ହସୁଛ? ମୁଁ ଯାହା କହିଲେ ସବୁ ହସିବ। ଝାଟୁଆ ଆଣିକି ବେଗେ ଆସ।
ଆରେ ଶାଳୀ ମୋ ପାଳି ପଡ଼ି ଛାଡ଼ ମତେ।
ଆ ର ବାଡ଼ି ଖିଆଟା, ଝାଟୁଆ ବେଗେ ଆଣେ। ଇଏ ହଲି ଧରିକି ଆସୁଛନ୍ତି। ହେଇଠି ଦେଖ, ମୋ ଧରମ ଭାଇ ମତେ ଫିଲ୍ମ ଦେଖିବାକୁ ନେଇକି ଯାଉଥିଲେ।
ହଁ, ନେଇକି ଯିବ ତାଙ୍କୁ ଫିଲ୍ମ ଦେଖାକୁ।
ବେଗେ ବେଗେ ଆଣ। ହଁ ଅନା ବାଡ଼ିକା, ତୋତେ ଠିଆ ଚୋବେଇ ଦେବି। ତୁ ଜାଣିଛୁ ନା ସେ ମୋ ଧରମ ଭାଇ ସାଙ୍ଗରେ ହାତ ଲଗାଉଛି?
ଏଇ ତାହେଲେ ସେଇ ଧରମ ଭାଇ।
ହଁ, ବାପ ଘର ଗଲେ ଝିଅ ନଚାରି କେମନ୍ତେ ଗଇଲା କୁହ, ରଜ କରେ ଆରେ ରଜ କରେ, ପଡୁ ତୋର ପୋଡା ମୁହ ରଇ ଜଣାରେ।
ହେଁ ଏ ସାନ୍ତେ, ଭାରି ଜୋରସୋରେ ଗରମ ହଉଥିଲା।
ହଁ, ଭାରି ଗରମ ହଉଥିଲା।
ହଁ, କୁଆଡ଼େ ଗୋଟେ ଏସି ହାୱା ଆଇଲା।
ହେଲେ ହଲ ହଲି ହଲ ହଲି
ଏ ସାନ୍ତେ,
କଣ ପାଇଁ ଡାକୁଛି?
ହଁ, ମୁଁ ଆଗକୁ ବାଡ଼େ ବାଡ଼େ ଯେତେବେଳେ ଗଳି ପଇଲିନି, ଇଏ ହଲ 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 କଣ ଦବ?
ହଁ, ତ ଏସି ପବନ ଦେ।
କାହାକୁ ଦେବି? ସେ ତମର ଦରକାର, ତମକୁ ଦରକାର। ହେଇଠି ସାନ୍ତେ, ଠିକ କଥା।
ହଁ,
ଫ୍ୟାନ୍ ପବନ ଦଉଥିଲି, ପାଇଲାନି। ଆମେ ଡାଇରେକ୍ଟ ଏଇଠି ଏସି ଲଗେଇବା।
ଏସି ଲଗା।
ମାଗଣା ନବୀନ ପଟ୍ଟନାୟକ ଦଉଛି ଏସି ବନ ଲଗେଇଥା, ବୋହୂ ପାଖକୁ ଗଲେ ମନେ ପକେଇବୁ।
ଆଲୋ ବାପା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁ ହିଁ ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ ବିରକ୍ତ ହେଲେଣି କହି ରଜ।
ଆଲୋ ଆ ଆ ଗୁରେଇ ଆ ଆ ଆ ଆ। ହଁ ହଁ, ଯା। ଆରେ ତୋର ହଜାରେ କହିତା, ଯା ଯା।
କଣ ତାକୁ ନେଇକି ଯିବି? ମୋର ହଜାର ଖଇଦା ହଇତ ବାଡ଼ିକିଆ। ଦିନେ କାମ ନ ଚାଲିଲୁ, ବଜା ଟୁଣି କହି ଦାଣ୍ଡେ ଥୋଇଲୁ, ରଜ କରେ ଆରେ ରଜ କରେ, ମୋର କୋଉ ଦୋଷ ତୁ ଦେଖିଲୁ।
ଆଲେ ଶାଳୀ, ଆରେ ଯେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ। ଆ ମାରିବିନି, ଆଲୋ ଆ ଆ ଆ, ଚାଲି ଆସ ଚାଲି ଆସ। ଶାଳୀ ତ ଏରିଆ ଫଟେଇବି, ଶାଳୀ ତ ଏରିଆ ଫଟେଇବି।
ଏଇଟା କଣ ମରିବ କେଜାଣି? ତୁ ମଲା 10 ଦିନ ପାଟ ଶାଢ଼ୀ ପିନ୍ଧି ଘିରି ଘିରି ହେବି
ତୁ ରାଣ୍ଡ ହବାକୁ ଚାହୁଁଛୁ କି?
ନିହାତି। ତୁ ତ ମଲେ ମୁଁ ରାଣ୍ଡ ହେବି, ଏଇଟା କଣ ବଡ଼ କଥା କି? ତୁ ମରି ଯାଉନୁ ବାଡ଼ିକି।
ଆଉ ଏଇ ମଉସାକୁ ନେଇକି ଯିବୁ। ମୁଁ ମରିଗଲା ଏଇ ମଉସାକୁ।
କାହାକୁ ସମସ୍ତେ କଣ ମଉସା ଆମ ଗାଁ ତମେ ଜାଣିପାରୁନ? ସମସ୍ତେ ଗଲା ମଉସା କହିଦଉଛନ୍ତି। ତୁ ବଡ଼ ଜାତିଆ ପିଲା, ରାମ ଭରି ଯାକୁ ରାବଣ ନେଲା, ରଜ କରେ ରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଆଲୋ ଶାଳୀ, ଆଲୋ ଶାଳୀ, ଆଲୋ ସିଆଡ଼େ ଦେଖୁଛୁ? ଆଲୋ ଇଆଡ଼େ ଦେଖେ।
ହଁ, କହୁନ, କଣ କହୁଛ?
ଆଲୋ ରାମ ରଜା, ରାମ ତା ଜାତି ପାଇଁ ତାକୁ ବଡ଼, ଆଲୋ ମୁଁ ମୋ ଜାତି ପାଇଁ ମୁଁ ବଡ଼।
ହଁ ହଁ ହଁ
ଆଲୋ ସେ ବଡ଼ ବଡ଼ିଆ ଝୋଳ ଖାଇଲେ ସମସ୍ତେ କହନ୍ତି ଝୋଳ ଖାଉଛୁ କି, ଆମେ ଯଦି କାଞ୍ଜି ଖାଇବା ସେମାନେ କହିବେ ଝୋଳ ଖାଉଛୁ କି।
ହଁ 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 ହଁ।
ଆଉ ତ ଯାହା ହେଲା ହେଲା। ଆରେ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଚି ଚାରି ଭାରି ଯା ରଜ କିଲୋ।
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ଏହି ସମୟରେ ରାମ ରାଜା ଚନ୍ଦ୍ର ନଗ୍ର ବୋଲି ଆସିଥିଲେ। ରଜକ ରଜକି କଳି ଲାଗିଥିବ ଏସବୁ କର୍ଣ୍ଣେ ଶୁଣିଲେ।
ଦଣ୍ଡ ପଡ଼ିଲା ମନ ମଧ୍ୟରେ ଭାବିଲେ।
ଧନ ଏ ନଣ୍ଡା ଆଡ଼େ ଉଣ୍ଡେ।
ଠିକ ସେ ଦେଖେ, ସେ ନଣ୍ଡା ନା ନାଣ୍ଡି ଦେଖ ଠିକ ସେ।
ଏ ନଣ୍ଡା ନା, ଇଏ ନଣ୍ଡା ତା ବାପା ପରା ଏଇଠି ବଇଛନ୍ତି ନା, ଇଏ ନଣ୍ଡା।
ନଣ୍ଡା, ମୁଁ ଭାବିଲି ନାଣ୍ଡି ବୋଲିକି। ହଉ ଦେଖ ଦେଖ,
ଏ ଗୌରା, ଭୟ କରୁଛୁ? ଭୟ କରୁଛୁ? ଶୁଣେ, ଆମର ଅଙ୍ଗନବାଡ଼ି ପଳେଇବୁ, ଦିଦି ଅଣ୍ଡା ଦେଲେ ଖାଇଦବୁ। ଏ ମତେ ଉଣ୍ଡେ, ଦିଦି ଅଣ୍ଡା ଦେଲେ ଖାଇଦବୁ। ଦିଦି ଦିଅ ପଛରେ କାହିଁ ମୁଣ୍ଡ କୁଣ୍ଡେ ଯୋଉ ତ କଟ ପକେଇକି ଆଇଛି ଆନ୍ଧ୍ରା କଟ। ଦିଦି ଦିଅ ପଛରେ କାହିଁ ମୁଣ୍ଡ କୁଣ୍ଡେଇନୁ? କଣ କହିବୁ? କଣ କହିବ?
ମୋ ବାପା ବୋଉ ମାଡ଼ ଲାଗିଛନ୍ତି, ମୁଁ କୁଣ୍ଡେଇ ପାରୁନି।
ହଁ, କହି ମୋ ବାପା ମୋ ବୋଉକୁ ତଳେ ଚଢି ବାଡୁଥିଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡେଇବାକୁ।
ଆଉ ମୋ ବୋଉ ଠିକରେ ପିଠି ଦେଖାଉଥିଲା ମାଡ଼ ଖାଇବା ପାଇଁ। ଆଉ
ହଉ, ଅଣ୍ଡା ଦେଲେ ଖାଇଦବୁ। ଆ ଯାହାରି ଯାହାରି ଯାହାରି,
ଆରେ ଯାଉନୁ,
ମୁଁ କହିଲି ଯା, ଯାଉନି। ର, ମୋ ଧନକୁ ଟିକେ ଗାଠେଇ ଦେବି। ଧନ ଲୋ, ଭୟ କରୁଛୁ? ଭୟ କରୁଛୁ?
ଜମା ଡର ନା।
ତମ ଘରକୁ ଯିବୁ? ବାବା ପାଖକୁ ଯିବୁ? ବାବା ପାଖକୁ ଯିବୁ? ଏଇଥର ବୋଉ ବୋଲିକି ଡାକିଦେ।
ଆଲୋ ଏ ଶାଳୀ, ଯାହା ତ ହେଲା ହେଲା, ଏବେ ଗାଁ କାମ ଠିକରେ କରିବୁ ନା କରିବୁନୁ?
ଏଇଠି ଯାହା ତ ହବାର କଥା ହେଲାଣି।
ସବୁ ହଁ ହଁ
ମୋ ଧରମ ଭାଇମାନଙ୍କୁ ଦେଖିଲ, ମୋ ପୁଅକୁ ଦେଖିଲ, ଆଉ କଣ କରିବା?
ହଁ,
ଗାଁ କାମ ମୁଁ ବେଳେ ବେଳେ କରିବି, ତମେ ବେଳେ ବେଳେ କରିବ।
ନା ତୁ କରିବୁ।
ହଁ,
ଏଇଠି ଧରେ, ସେ ଲୁଗା ଧରେ।
ଧରିବି।
ହଁ,
ହଁ, ଧର।
ସେ ଲୁଗା ଠିକ ସେ ସଫା କରିବୁ ନା ନାହିଁ?
ହଁ, ଏଇଠି ଆମେ ଏଥର ଯିବା ନା ବାଡ଼ିଆ ଖାଇବ?
ହଁ ହଁ, ନାଇଁ ଚାଲ ତୁ ଆଗରେ,
ଆଉ ବାଡ଼ିଆ ଖାଇବ? ଆଉ ବିରି ମାଡ଼ ଦେଖିକି ଗୋଡ଼ ଜପ। ଆଉ ଯିବା।
ଆଉ ମୁଁ ଛାଡ଼ିଦେବି।
ଆସୁନ, ଆସ, ଆସୁନ, ଏଇଠି ଆସ।
କୁହ ନା ଟିକେ କୁହ, ଏ କୁହ ନା ଟିକେ କୁହ। ହେ ସାନ୍ତେ ସାନ୍ତେ ସାନ୍ତ କୁଆଡ଼େ ଭୁଲି ଯାଉଛନ୍ତି, ଜାଣିପାରୁନାହାନ୍ତି କିଛି।
ହଁ,
ଆଉ ସାନ୍ତେ ମ, ସେ ତ ତାର ରୁଷି ଗଲାଣି ତା ବୋପା ଘରକୁ।
ନାଇଁ, କହ କହ କହ। ହଁ, ଆରେ ସେ ତା ବାପା ହେଲେ ତୁ କୁଆଡ଼େ ଯିବୁ?
ମୁଁ ମୋ ଶ୍ୱଶୁର ଘରକୁ ଯିବି।
ଓ, ତୁ ତ ଶ୍ୱଶୁର ଯିବୁ?
ହଁ, ତାର ଆଉ ଗୋଟେ ଭଉଣୀ ଅଛି, ଇଏ ଯାଉଛି ଯୁଆଡ଼େ ଯାଉ, ତା ଭଉଣୀକି ଫେରେ ଲକ୍ ପକେଇକି ଆଣିକି ଆସିବି।
ହଁ ହଁ, ଯା ଯା ଯା। ହଁ
ଆଉ ହଁ, ଯାଉଛି ଆଜ୍ଞା, ଏଇଠି ଜୁହାର ହଉଛି।
ହଁ ହଁ, ଯା ଯା, ଶୀଘ୍ର ଯା। ହଁ, ଯା ଯା।